ଧରାହେଲେ ମୋବାଇଲ ଲୁଟେରା। ଆପଣଙ୍କର ମନେ ଥିବ ଦର୍ଶକ ବନ୍ଧୁ, ମଞ୍ଚେଶ୍ୱର ଅଞ୍ଚଳରୁ ଗତ କିଛି ଦିନ ପୂର୍ବରୁ ଗୋଟେ ମୋବାଇଲ ଦୋକାନରୁ ଚୋରି ହୋଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଲକ୍ଷ୍ମୀସାଗର ଅଞ୍ଚଳରୁ ଏକ ମୋବାଇଲ ଦୋକାନ ଲୁଟ୍ କରିବା ପରେ କମିଶନରେଟ ପୋଲିସ ଲୁଟେରାଙ୍କୁ ଧରିଛି। ଧରାପଡ଼ିଥିବା ୬ ଲୁଟେରାଙ୍କ ମଧ୍ୟରେ ୫ ଜଣ ନାବାଳକ ଥିବା ଜଣାପଡ଼ିଛି। ଗତ 20 ତାରିଖରେ ଦୋକାନରେ ପଶି ଲୁଟିନେଲେ 15 ଲକ୍ଷ ଟଙ୍କାର ମୋବାଇଲ। ସିସିଟିଭିରେ କଏଦ ହୋଇଥିଲା ଲୁଟେରାଙ୍କର କଳା କାରନାମା। ମଞ୍ଚେଶ୍ୱର ଥାନା ପଟିଆ ଷ୍ଟେସନ ନିକଟରେ ଥିବା ଏକ ମୋବାଇଲ ଷ୍ଟୋରରେ ଲୁଟେରାମାନେ ବୁଲାଇଥିଲେ କଳାକନା। ଷ୍ଟୋର ମାଲିକ ମାନସ ରଞ୍ଜନ ପଣ୍ଡା ଏନେଇ ମଞ୍ଚେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଷ୍ଟୋରରେ ଥିବା 5ରୁ ଅଧିକ ନୂଆ ଦାମୀ ମୋବାଇଲ, 45ଟି ପୁରୁଣା ମୋବାଇଲ, ମୋବାଇଲ ସାମଗ୍ରୀ ଆଦି ଚୋରି କରିବା ପରେ ସେମାନେ ଫେରାର ହୋଇଯାଇଥିଲେ। ପରେ ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ଆଉ ଏକ ମୋବାଇଲ ଦୋକାନ ଲୁଟ୍ କରିଥିବା ଜଣାପଡ଼ିଥିଲା। ସେମାନଙ୍କ ନିକଟରୁ 24ଟି ମୋବାଇଲ ଜବତ ହୋଇଥିବା ଜଣାପଡ଼ିଛି।
ଗୋଟେ ଗ୍ୟାଙ୍ଗ ଆକ୍ଟିଭ ଥିଲା जो कि ଦୁଇଟା ମୋବାଇଲ ଦୋକାନରେ ଚୋରି କରିଦେଇଥିଲା। ପ୍ରଥମ ଚୋରି ସେମାନେ ମଞ୍ଚେଶ୍ୱର ଥାନା ଏରିଆରେ 21 ଅପ୍ରେଲକୁ କରିଥିଲେ। ସେଇଟା ଗୋଟେ ତ୍ରିଷା ମୋବାଇଲ ଗୋଟେ ଦୋକାନ ଥିଲା, ସେଠି ମୋବାଇଲ ଦୋକାନରେ ଚୋରି କରିଥିଲେ। ଆଉ ସେକେଣ୍ଡ ଚୋରି ସେମାନେ ଲକ୍ଷ୍ମୀସାଗର ଥାନା ଏରିଆରେ 3 ମଇକୁ କରିଥିଲେ। ତ ତାଙ୍କର ସିସିଟିଭି ଫୁଟେଜ और ମୋଡସ୍ ଅପରେଣ୍ଡାଇ ଦେଖିକି ଜଣାପଡ଼ିଥିଲା ଏଇଟା ଗୋଟେ ହିଁ ଗ୍ୟାଙ୍ଗ ଜଣାପଡ଼ୁଥିଲା। ଫାଇନାଲି ଦୋନୋ ଥାନାରେ ପୋଲିସ ଇଏ ଗ୍ୟାଙ୍ଗକୁ ଡିଟେକ୍ଟ କରିବାରେ, ଆରେଷ୍ଟ କରିବାରେ ସକ୍ସେସଫୁଲ ହେଇଛନ୍ତି। ଟୋଟାଲ 6 ଲୋକ ଇଏ ଗ୍ୟାଙ୍ଗରେ ଆପ୍ରିହେଣ୍ଡ ହେଇଛନ୍ତି। ତା ଭିତରେ ଜଣେ ହେଉଛି ଆଦିତ୍ୟ ସାହୁ, 19 ଇୟର ଓଲ୍ଡ, ସେ ଯାଜପୁର ଏରିଆରୁ ବିଲଙ୍ଗ କରୁଛନ୍ତି। और ବାକି ଅନ୍ୟ 5 जो ଅଛନ୍ତି ସେମାନେ ମାଇନର ଅଛନ୍ତି, ସେମାନେ child in conflict with law ଅଛନ୍ତି। ଟୋଟାଲ 24 ମୋବାଇଲ ଫୋନ୍ସ ସିଜ୍ ହେଇଛି, 6ଟା ଇୟରଫୋନ୍ ସିଜ୍ ହେଇଛି, ଗୋଟେ ଡ୍ରୋନ୍ ସିଜ୍ ହେଇଛି, ମୋବାଇଲ ଆକ୍ସେସରିଜ୍ जो ଦୋକାନରୁ ଏମାନେ ଚୋରି କରିଥିଲେ ସେଟା ସିଜ୍ ହେଇଛି। ତାପରେ ଇଣ୍ଟରୋଗେସନ ସମୟରେ ଜଣାପଡ଼ିଲା ସେମାନେ ମୋଟରସାଇକେଲ ଚୋରିରେ ବି ଆଗରୁ ଲିପ୍ତ ଅଛନ୍ତି। ତ ଦୁଇଟା ଷ୍ଟୋଲେନ୍ ମୋଟରସାଇକେଲ ମଧ୍ୟ ସେମାନରୁ ସିଜ୍ ହେଇଛି। ସେ ଦୁଇଟା ଯାକ ମୋଟରସାଇକେଲ ବିଷୟରେ ବଡ଼ଗଡ଼ ଥାନା ଏରିଆରେ କେସ୍ ହେଇଥିଲା। ଏଇଟା ମଧ୍ୟ जो ମୋଟରସାଇକେଲରେ ଓନର ଅଛନ୍ତି ସେମାନଙ୍କୁ ଫେରାଯିବ। ଆଉ ହାଉସ୍ ବ୍ରେକିଂ କରିବା ପାଇଁ ଯେଉଁ ବି ଇକ୍ୱିପମେଣ୍ଟ ସେମାନେ ୟୁଜ୍ କରୁଥିଲେ ସେ ସବୁଟା ସିଜ୍ ହେଇଛି। ତାଙ୍କର ପାଷ୍ଟ କ୍ରିମିନାଲ ଆଣ୍ଟିସିଡେଣ୍ଟ ଭେରିଫାଇ କରାଗଲା ତ ଇଏ 6 ଲୋକ ଭିତରେ ଜଣେରେ ଆଗରୁ 7ଟା କେସ୍ ରହିଛି जो कि ମୁଖ୍ୟ ଥିଲା। ସେ ମଧ୍ୟ CCL ଅଛନ୍ତି, child in conflict with law ଅଛନ୍ତି। ତାଙ୍କର ଆଗରୁ ଚୋରିରେ, ଥେଫ୍ଟ ଇନ୍ the house ଓ ତାପରେ ଗଣ୍ଡଗୋଳ, ଆଣ୍ଟି ସୋସିଆଲ ଆକ୍ଟିଭିଟିଜରେ ତାଙ୍କର କେସେସଟା ରହିଛି।